ଲଗାତାର ଭାବେ ସେହି ଖବର ଉପରେ ଆମର ନଜର ରହିଛି ଯେ ବର୍ତ୍ତମାନ ପାକିସ୍ତାନ ଉପରେ ଆକ୍ସନ ପାଇଁ ଭାରତ ଏକ ବଡ଼ ପ୍ଲାନ୍ କରୁଛି ଏବଂ ଏ ବୈଠକ ଉପରେ ସମସ୍ତଙ୍କର ନଜର ରହୁଛି। ଏଥର ବଡ଼ ବଦଲା ନେବ ଭାରତ। ଯେଉଁ ସାଉଥ ବ୍ଲକରେ ଯେଉଁ ବୈଠକ ବସିଛି, ସେ ବୈଠକରୁ କିଛି ଗୋଟିଏ ନିଷ୍ପତ୍ତି ଆସିପାରେ ମଧ୍ୟ କୁହାଯାଉଛି। ପହଲଗାମର ପ୍ରତିଶୋଧ ପାଇଁ ଭାରତ ବର୍ତ୍ତମାନ ସମୟରେ ସଜବାଜ ହେଉଛି। ଘଟଣାକୁ ନେଇ ମୋଦିଙ୍କୁ ଅବଗତ କରାଇଛନ୍ତି ଡୋଭାଲ। ଗୋଟିଏ ଗୋଟିଏ କଥା କହିଛନ୍ତି, କେମିତି ଏ ଘଟଣାର ମୁକାବିଲା କରାଯାଇପାରିବ। ସାଉଥ ବ୍ଲକରେ ପ୍ରତିରକ୍ଷା ମନ୍ତ୍ରୀଙ୍କ ବଡ଼ ବୈଠକ ବସିଛି। ଅମିତ ଶାହଙ୍କ ଦିଲ୍ଲୀ ଫେରିବାକୁ ଅପେକ୍ଷା ରହିଛି। ଅମିତ ଶାହ ଘଟଣାସ୍ଥଳକୁ ଯାଇଥିଲେ। ଘଟଣାସ୍ଥଳରେ ପହଞ୍ଚିବା ପରେ ସେଠାରେ ଏନ୍ଆଇଏ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି, ପୁରା ଘଟଣା ବାବଦରେ ପଚାରି ବୁଝିଛନ୍ତି। ସେଠାରୁ ଫେରିବା ପରେ ଦିଲ୍ଲୀରେ ଯେଉଁ ବୈଠକ ବସିବ, ସେ ବୈଠକରୁ କ'ଣ ନିଷ୍ପତ୍ତି ନିଆଯାଉଛି, କେମିତି ମୁକାବିଲା କରାଯିବ, ପାକିସ୍ତାନ ଉପରେ କେମିତି ବଦଲା ନିଆଯିବ ନା ଆତଙ୍କବାଦୀ ମୂଳପୋଛ ପାଇଁ କ'ଣ ରଣନୀତି ତିଆରି କରାଯିବ, ସେମାନେ ଯେଉଁ ବଦଲା ନେବା ପାଇଁ ପ୍ରସ୍ତୁତ ଅଛି ଭାରତ ବର୍ତ୍ତମାନ ସମୟରେ, ତାପରେ ଗୋଟିଏ ପ୍ରକାର ସ୍ୱତନ୍ତ୍ର ରଣନୀତି ଆରମ୍ଭ ହୋଇଛି। ପ୍ରଧାନମନ୍ତ୍ରୀ ମୋଦି ଯେତେବେଳେ ବିମାନ ବନ୍ଦରରେ ପହଞ୍ଚିଥିଲେ, ସେଠାରେ ମଧ୍ୟ ଆଲୋଚନା କରିଥିଲେ, ଘଟଣା ବାବଦରେ ଟିକିନିକି ପଚାରି ବୁଝିଥିଲେ, କେମିତି କେଉଁ ପରିସ୍ଥିତିରେ ଏଭଳି ଏକ ଘଟଣା ଘଟିଲା। ସାଉଦି ଆରବ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଥିଲେ। 2 ଦିନ ଗସ୍ତ ବଦଳରେ ସେ କାଟଛାଟ କରି ଫେରି ଆସିଥିଲେ। ତେଣୁ ଏ ବାବଦରେ ମଧ୍ୟ ନଜର ରହୁଛି ଯେ ସବୁଠୁ ବଡ଼ କଥା ହେଉଛି ସନ୍ଧ୍ୟା ବୈଠକକୁ ଅପେକ୍ଷା ରହୁଛି। 24 ଘଣ୍ଟା ବିତି ସାରିଛି ସେ ପହଲଗାମର ଘଟଣାକୁ। ତେଣୁ ଆଗାମୀ ସମୟରେ ଆଉ 3 ଘଣ୍ଟା ରହୁଛି ସନ୍ଧ୍ୟା ସମୟର ବୈଠକକୁ। ସେ ବୈଠକରେ କ'ଣ ନିଷ୍ପତ୍ତି ନିଆଯାଉଛି ଜଣାପଡ଼ିବ।
ଭାରତ ଏକ ବଡ଼ ଯୋଜନା କରୁଛି ଏବଂ ଏଥିପାଇଁ ତମାମ ପ୍ରସ୍ତୁତି। ଲଗାତାର ଭାବରେ ଆମେ ଆପଣଙ୍କୁ ବିଭିନ୍ନ ଜାଗାର ଅପଡେଟ୍ ଏବଂ ଚିତ୍ର ଦେଖାଇ ଆସୁଛୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଭିନ୍ନ ଅଧିକାରୀଙ୍କ ସହିତ, ଅର୍ଥାତ୍ ବୈଦେଶିକ ମନ୍ତ୍ରୀ ଅଛନ୍ତି, ସୁରକ୍ଷା ପରାମର୍ଶଦାତା ଅଛନ୍ତି, ସମସ୍ତଙ୍କ ସହିତ ବିଚାର ବିମର୍ଶ କରିଛନ୍ତି ଏବଂ ସମସ୍ତେ ପ୍ରଧାନମନ୍ତ୍ରୀଙ୍କୁ ବ୍ରିଫିଂ କରିଛନ୍ତି। ଅର୍ଥାତ୍ କେମିତି ଆତଙ୍କବାଦୀ ଘଟଣା ଘଟିଲା, ସେ ସମୟର ଦୃଶ୍ୟ କ'ଣ ଥିଲା, ଆତଙ୍କବାଦୀମାନେ କେଉଁ ଅଞ୍ଚଳରୁ ଆସିଲେ, କେଉଁ ପଟେ ଚାଲିଗଲେ, କିଏ ଏସବୁ ଯୋଜନା କରିଥିଲା, ଏ ତମାମ ଦିଗରେ ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରାଇଛନ୍ତି ବରିଷ୍ଠ ଅଧିକାରୀମାନେ। ଏବଂ ଲଗାତାର ଭାବରେ ଆମେ ସରକାରୀ ସ୍ତରରେ ବର୍ତ୍ତମାନ ଯେଉଁ ସବୁ ଅଗ୍ରଗତି ହେଉଛି ତା ଉପରେ ନଜର ରଖିଛୁ, କାରଣ ଆଉ କିଛି ସମୟ ପରେ ପ୍ରତିରକ୍ଷା ସମ୍ପର୍କିତ ଏକ ଜରୁରୀ ବୈଠକ ବସିବା ପାଇଁ ଯାଉଛି, ଯେଉଁଠି ପ୍ରତିରକ୍ଷା ମନ୍ତ୍ରୀ ଉପସ୍ଥିତ ରହିବେ, ବୈଦେଶିକ ମନ୍ତ୍ରୀ ଉପସ୍ଥିତ ରହିବେ ଏବଂ ଅନ୍ୟ ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିବେ। ତେଣୁ ଭାରତ ସରକାର କ'ଣ ଯୋଜନା କରୁଛନ୍ତି, କିଭଳି ଭାବରେ ପ୍ରତିଶୋଧ ନିଆଯିବ, ଆତଙ୍କବାଦୀ ଆକ୍ରମଣ ଘଟଣାର କେମିତି ଜବାବ ଦିଆଯିବ, ସେ ସଂକ୍ରାନ୍ତରେ ବର୍ତ୍ତମାନ ବିସ୍ତୃତ ଯୋଜନା ବା ରଣନୀତି ଆରମ୍ଭ ହୋଇସାରିଛି। ଏବଂ ସେପଟେ ପାକିସ୍ତାନ ବର୍ତ୍ତମାନ ଛାନିଆ, କାରଣ ଭାରତ ଏକ ବଡ଼ ପଦକ୍ଷେପ ନେବା ପାଇଁ ଯାଉଛି। ତେବେ ସେ ପଦକ୍ଷେପ କ'ଣ ବା ଭାରତ କ'ଣ କାର୍ଯ୍ୟାନୁଷ୍ଠାନ ନେଇପାରେ, ଏ କଥା କାହାକୁ ସ୍ପଷ୍ଟ ଭାବରେ ଜଣା ନାହିଁ। ତେଣୁ ବିଭିନ୍ନ ଆକଳନ ମଧ୍ୟ କରାଯାଉଛି ଏବଂ ଚର୍ଚ୍ଚା ମଧ୍ୟ ହେଉଛି। ଗୋଟିଏ ପଟେ ଚିତ୍ରରେ ଆପଣ ଦେଖୁଛନ୍ତି, ଯେଉଁ ଚାରିଜଣ ଆତଙ୍କବାଦୀ ଆକ୍ରମଣ କରିଥିଲେ, ଅର୍ଥାତ୍ ଅନେକ ନିରୀହ ଜୀବନକୁ ଅକାଳରେ ଧ୍ୱଂସ କରିଥିଲେ, ସେ ଚାରିଜଣ ଆତଙ୍କବାଦୀଙ୍କ ସ୍କେଚ୍ ବା ଫଟୋ ମଧ୍ୟ ଜାରି କରାଯାଇଛି। ଅତି ସାଧାରଣ ଭାବରେ ଯବାନମାନଙ୍କ ଭଳି ଏହି ଆତଙ୍କବାଦୀମାନେ ଆସିଥିଲେ, କାହାର କୌଣସି ପ୍ରକାର ସନ୍ଦେହ ନଥିଲା ଏବଂ ଅକସ୍ମାତ ଆସି ଏମାନେ ଆକ୍ରମଣ ଆରମ୍ଭ କରିଥିଲେ, ଯେଉଁଥିରେ ଟଳି ପଡ଼ିଥିଲା ଗୋଟିଏ ପରେ ଗୋଟିଏ ଜୀବନ। ଏବଂ ଏ ଘଟଣାକୁ ନେଇ ଭାରତ ସରକାର ମଧ୍ୟ ପ୍ରତିକ୍ରିୟାଶୀଳ। ଆତଙ୍କବାଦୀଙ୍କୁ କେବେ ମଧ୍ୟ ବରଦାସ୍ତ କରାଯିବ ନାହିଁ, ଆତଙ୍କବାଦୀଙ୍କ ସାମ୍ନାରେ ଭାରତ କେବେ ମଧ୍ୟ ମୁଣ୍ଡ ନୁଆଇବ ନାହିଁ, ଏକଥା ପ୍ରକାଶ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଏବଂ ଆମେ ଦେଖୁଛେ ବର୍ତ୍ତମାନ ସମୟର ଅଗ୍ରଗତି, ତେଣୁ ଅନୁମାନ କରାଯାଉଛି ଭାରତ ଏକ ବଡ଼ ପଦକ୍ଷେପ ନେବା ପାଇଁ ଯାଉଛି ବା ଏ ଆତଙ୍କବାଦୀ ଆକ୍ରମଣର ପ୍ରତିଶୋଧ ନେବା ପାଇଁ ଯାଉଛି।
ଏବଂ ଇଏ ଚିତ୍ର ଆପଣ ଦେଖୁଛନ୍ତି, ଯେଉଁ ସ୍ଥାନରେ ଘଟଣା ଘଟିଥିଲା ସେତେବେଳେ ସେ ସ୍ଥାନରେ ଗୃହମନ୍ତ୍ରୀ ଅମିତ ଶାହ ପହଞ୍ଚିଥିଲେ, ଏନ୍ଆଇଏ ଟିମ୍ର ମଧ୍ୟ ସମସ୍ତେ ପହଞ୍ଚିଥିଲେ, ବରିଷ୍ଠ ଅଧିକାରୀମାନେ ସେ ସ୍ଥାନରେ ପହଞ୍ଚିଥିଲେ। ପୁରା ଟିକିନିକି ଯାଞ୍ଚ ମଧ୍ୟ କରାଯାଇଥିଲା ଏବଂ ପୁରା ସେ ଘଟଣା ବାବଦରେ ଅପଡେଟ୍ ନେଇଥିଲେ ଗୃହମନ୍ତ୍ରୀ ଅମିତ ଶାହ। ପହଞ୍ଚିବା ପରେ ବରିଷ୍ଠ ଅଧିକାରୀମାନଙ୍କ ସହିତ ଆଲୋଚନା କରିଥିଲେ। ଏବଂ ଟିଭି ସ୍କ୍ରିନ୍ରେ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି ସେହି ସ୍ଥାନ, ପହଲଗାମର ଚିତ୍ର, ଯେଉଁଠି ଗତକାଲି ପର୍ଯ୍ୟଟକମାନେ ଥିଲେ, କିନ୍ତୁ କିଛି ସମୟ ପରେ ଯେ ସେମାନେ ଆତଙ୍କବାଦୀଙ୍କ ହାବୁଡ଼ରେ ପଡ଼ିବେ ତାହା ବୋଧେ କେହି ଜାଣିନଥିଲେ। ଏବଂ ବାରମ୍ବାର ଆମେ ଏହି ଚିତ୍ରକୁ ବାରମ୍ବାର ଟିଭି ସ୍କ୍ରିନ୍ ଏଇଥିପାଇଁ ରଖୁଛୁ ଯେ ଗୋଟିଏ ପଟେ ଆତଙ୍କବାଦୀଙ୍କ ଫଟୋ ରହିଛି, ଅନ୍ୟପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୈଠକ କରୁଛନ୍ତି। ଗୁରୁତ୍ୱପୂର୍ଣ୍ଣ ବୈଠକ ହେଉଛି ଯେ କେମିତି ଏହାର ମୁକାବିଲା କରାଯିବ, କ'ଣ ବଦଲା ନେବ ଭାରତ, କ'ଣ ଆଭିମୁଖ୍ୟ ନେବ, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ଭାରତବାସୀ ସମସ୍ତେ ଚାହୁଁଛନ୍ତି ଯେ ଅକାଳରେ ଜୀବନ ଯାଇଛି, ଯେଉଁମାନଙ୍କ ଜୀବନ ଯାଇଛି ସେମାନଙ୍କ ପରିବାରକୁ ନ୍ୟାୟ ମିଳୁ। ତା ସହିତ ଭାରତ କେତେ ଦିନ ଏମିତି ଗୋଟିଏ ପ୍ରକାର ଗୋଟିଏ ଅଘଟଣର ସାମ୍ନା କରିବ? ଯେତେବେଳେ ସେ ଉରି କଥା କୁହନ୍ତୁ, ପୁଲୱାମା କଥା କୁହନ୍ତୁ, ବର୍ତ୍ତମାନ ସମୟରେ ପହଲଗାମ ଘଟଣାକୁ ନେଇ ସମସ୍ତେ ଗୋଟିଏ ପ୍ରକାର ଚିନ୍ତିତ ଅଛନ୍ତି। ଅନ୍ୟପଟେ ବରିଷ୍ଠ ଅଧିକାରୀମାନଙ୍କ ସହିତ ରାଜନାଥ ସିଂ ମଧ୍ୟ ଆଲୋଚନା କରିଛନ୍ତି। ଅଜିତ ଡୋଭାଲ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସମ୍ପୂର୍ଣ୍ଣ ବିବରଣୀ ରଖିଛନ୍ତି, କେମିତି ଅପଡେଟ୍ ହୋଇଚାଲିଛି, ଗୋଟିଏ ମିନିଟ୍କୁ ମିନିଟ୍ କେମିତି ସରକାରୀ ସ୍ତରରେ ଅପଡେଟ୍ ହୋଇଚାଲିଛି ଏବଂ କ'ଣ କ'ଣ ପଦକ୍ଷେପ ନିଆଯାଉଛି। ବର୍ତ୍ତମାନ ସମୟରେ ମଧ୍ୟ କୁହାଯାଉଛି ଯେ ସେନାର ଗୋଟିଏ ଟିମ୍ ବର୍ତ୍ତମାନ ସମୟରେ ସେ ସ୍ଥାନରେ ସର୍ଚ୍ଚ ଅପରେସନ ମଧ୍ୟ ଜାରି ରଖିଛନ୍ତି। ଯେଉଁ ସ୍ଥାନ ଏବଂ ଭାରତ ଏବଂ ପାକିସ୍ତାନ ସୀମାରେ ମଧ୍ୟ ପୁରାପୁରି ଆଲର୍ଟ ଅଛନ୍ତି ଏବଂ ତିନି ସେନାକୁ ବର୍ତ୍ତମାନ ସମୟରେ ସଜାଗ ରଖାଯାଇଛି। ହୁଏତ ସମ୍ଭବତଃ ସନ୍ଧ୍ୟା ସୁଦ୍ଧା, ସନ୍ଧ୍ୟା ପରେ ମଧ୍ୟ ଭାରତ ତାର ଆଭିମୁଖ୍ୟ ଗୋଟିଏ ପ୍ରକାର କହିବ, କଡ଼ା ଚେତାବନୀ ମଧ୍ୟ ଦେଇପାରେ ଯେ ଭାରତ କେମିତି ଏହାର ମୁକାବିଲା କରିବ ଏବଂ କ'ଣ କାର୍ଯ୍ୟପନ୍ଥା ନେବା ପାଇଁ ଚାହୁଁଛି। ଏବଂ ସମସ୍ତଙ୍କ ଆଖିରେ, ସମସ୍ତଙ୍କ ମନରେ ସେଇ କଥା ରହିଛି ଯେ ଯେଉଁମାନେ ହତ୍ୟା କରିଛନ୍ତି, ଧର୍ମ ପଚାରି ପଚାରି ମାରିଛନ୍ତି, ସେମାନଙ୍କୁ ହତ୍ୟା କରାଯାଉ ବୋଲି ସମସ୍ତେ ଚାହୁଁଛନ୍ତି। ଏବଂ ଯେଉଁ କଥା କୁହାଯାଉଛି ଯେ ଆମେ ସଂଖ୍ୟା ଗଣିତରେ ରହିବା ନାହିଁ, ଯେ ଆମର 28 ଜଣଙ୍କୁ ମାରିଛନ୍ତି, ତାଙ୍କର 30 ଜଣଙ୍କୁ ଆତଙ୍କବାଦୀକୁ ମାରିବୁ, କିନ୍ତୁ ଏହାର ସଲ୍ୟୁସନ୍ ପୁରା ପରମାନେଣ୍ଟ ଦରକାର, ସବୁଦିନିଆ ପାଇଁ ସଲ୍ୟୁସନ୍ ଦରକାର। ଏବଂ ଯେଉଁ କାଶ୍ମୀର ଇଲାକାରେ ପର୍ଯ୍ୟଟକଙ୍କ ଦିନକୁ ଦିନ ଭିଡ଼ ଜମୁଛି, ସେ ଇଲାକାକୁ ବର୍ତ୍ତମାନ ସମୟରେ ଲୋକେ ଭୟ କରୁଛନ୍ତି ଯିବା ପାଇଁ। ତେଣୁ ଏମିତି କିଛି କାର୍ଯ୍ୟାନୁଷ୍ଠାନ ନିଆଯାଉ, ଏମିତି କିଛି ବଦଲା ନିଆଯାଉ, ଯେଉଁ ପରବର୍ତ୍ତୀ ସମୟରେ ଯେଉଁ ଭାରତକୁ ଆଖି ଉଠେଇ ଚାହିଁବା ପୂର୍ବରୁ 50 ଥର ଭାବିବ ପାକିସ୍ତାନ, ଏ କଥା ମଧ୍ୟ କୁହାଯାଉଛି। ଆତଙ୍କବାଦୀ ସଂଗଠନ ଏମିତି ମଧ୍ୟ କହିଛନ୍ତି, ଯେଉଁ ଆତଙ୍କବାଦୀ ସଂଗଠନ ମାନେ ଆକ୍ରମଣ କରିଛନ୍ତି, ସେମାନେ କହିଛନ୍ତି ଯାଅ ମୋଦିକୁ କୁହ, ଅର୍ଥାତ୍ ଗୋଟିଏ ପ୍ରକାର ଚ୍ୟାଲେଞ୍ଜ ଦେଇଛନ୍ତି, ଗୋଟିଏ ପ୍ରକାର ଆହ୍ୱାନ ଦେଇଛନ୍ତି। 370 ଧାରା ଉଚ୍ଛେଦ ପରେ ଭାରତ ବାରମ୍ବାର କହି ଆସିଛି ଯେ ପାକିସ୍ତାନ ବର୍ତ୍ତମାନ ସମୟରେ, ଅର୍ଥାତ୍ ଆତଙ୍କବାଦୀ ବର୍ତ୍ତମାନ ସମୟରେ ଜମ୍ମୁ କାଶ୍ମୀରରେ ଆଉ ଆକ୍ଟିଭ ନାହାନ୍ତି, ଜମ୍ମୁ କାଶ୍ମୀର ସମ୍ପୂର୍ଣ୍ଣ ନିରାପଦ ରହିଛି। ଏବଂ କିନ୍ତୁ ଆତଙ୍କବାଦୀମାନେ ଏହା ଦର୍ଶାଇବାକୁ ଚାହିଁଛନ୍ତି ଯେ ଆପଣ ଯାହା ଚାହୁଁଛନ୍ତି, ଭାରତ ଯାହା ଚାହୁଁଛି, ତାହା ପ୍ରକୃତରେ ସମ୍ଭବ ନୁହେଁ। ଏବେ ବି ଆମର ଦବଦବା ଅଛି, ଏବେ ବି ପାକିସ୍ତାନର ଆତଙ୍କବାଦୀ ସଂଗଠନ ଯେଉଁମାନେ ରହିଛନ୍ତି ସେମାନଙ୍କ ଦବଦବା ରହିଛି, ତାହା ଜଣାଇବା ପାଇଁ ଚାହିଁଛି ଆତଙ୍କବାଦୀ ସଂଗଠନ। ଟିଆର୍ଏଫ୍ ସଂଗଠନ ଉପରେ ଯେଉଁ ଆଲୋଚନା କରାଯାଉଛି ଯେ 2019ରୁ ଆରମ୍ଭ ହୋଇଥିବା ଏ ସଂଗଠନ, ତାର ମାଷ୍ଟର ମାଇଣ୍ଡ ପୂର୍ବରୁ ଜମ୍ମୁ କାଶ୍ମୀର ଆସିଛି, ପହଲଗାମର ସେ ଅଞ୍ଚଳକୁ ଯାଇଛି, ପହଲଗାମର ସେ ଅଞ୍ଚଳକୁ ଯାଇଛି, ଟିକିନିକି ଯାଇ ଯାଞ୍ଚ କରିଛି ଏବଂ ରେକି କରି ଯିବା ପରେ ଏମିତି ଏକ ଘଟଣା ଘଟାଇଛି, ଯେଉଁ ଘଟଣା କାହାରିକୁ ନେଇ ଚିନ୍ତା ବର୍ତ୍ତମାନ ସମୟରେ ଆସୁଛି।
ବିଲକୁଲ, ଏବଂ ଏହାରି ଭିତରେ ଆମେ ଅଗ୍ରଗତି ଦେଖୁଛେ ଏବଂ ଭାରତ ଏକ ବଡ଼ ପଦକ୍ଷେପ ନେଇପାରେ ବା ବଡ଼ କାର୍ଯ୍ୟାନୁଷ୍ଠାନ କରିପାରେ, ଏଭଳି କିଛି ଅନୁମାନ କରାଯାଉଛି। ତାର କାରଣ ହେଉଛି ଗୋଟିଏ ପଟେ କେନ୍ଦ୍ର ଗୃହମନ୍ତ୍ରୀ ଶ୍ରୀନଗରରେ ଲଗାତାର ଭାବରେ ସ୍ଥିତିର ସମୀକ୍ଷା କରିଛନ୍ତି, ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲେ, ଅର୍ଥାତ୍ ଯେଉଁଠି ଆତଙ୍କବାଦୀମାନେ ଆକ୍ରମଣ କରିଥିଲେ ସେ ଜାଗା ଅନୁଧ୍ୟାନ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଯେଉଁମାନେ ଆହତ ହୋଇଛନ୍ତି ଏବଂ ଯେଉଁମାନେ ମୃତକ ହୋଇଛନ୍ତି ତାଙ୍କ ପରିବାର ସଦସ୍ୟଙ୍କୁ ସାକ୍ଷାତ କରିଥିଲେ କେନ୍ଦ୍ରମନ୍ତ୍ରୀ ଗୃହମନ୍ତ୍ରୀ ଅମିତ ଶାହ।
ସାକ୍ଷାତ କରିବେ। ହଁ, ବିଭୁ, ଆମେ ବିଭୁ ପ୍ରସାଦ ବାରିକ ନ୍ୟୁଜ୍ ଏଡିଟର ଯୋଡ଼ି ହେଉଛନ୍ତି। ବିଭୁ, ବର୍ତ୍ତମାନ ସମୟରେ ସମସ୍ତଙ୍କ ମନରେ ସେହି କଥା ଅଛି ଯେ ବଦଲା କେତେବେଳେ ନେବ ଭାରତ ଏବଂ ଯେଉଁ ବୈଠକ ଗୁଡ଼ିକ ବସିଛି ସେ ବୈଠକରୁ କ'ଣ ସବୁ ଅପଡେଟ୍ ଆସୁଛି?
ଦେଖନ୍ତୁ, ନିଶ୍ଚିତ ଭାବେ ଭାରତ କେବେ ବି ଚୁପ୍ ବସିବନି। ଯାହା ଶାରୀରିକ ଭାଷା କହୁଛି, ପ୍ରଧାନମନ୍ତ୍ରୀ ଆଉ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଯୋଉ ବଡି ଲାଙ୍ଗୁଏଜ କହୁଛି, ସେ ଭାରତ ନିହାତି ପକ୍ଷେ ଗୋଟେ ବଡ ପଦକ୍ଷେପ ନେବ। କିନ୍ତୁ ଆମେ ଯଦି ସିଧାସଳଖ ଗୋଟେ ସାଧାରଣ ନାଗରିକ ଭାବେ ଭାବିବା ଯେ ଆତଙ୍କବାଦୀ ଆକ୍ରମଣ ହେଲା ଏବଂ ଭାରତ ତା ପରବର୍ତ୍ତୀ ସମୟରେ ସାଙ୍ଗେ ସାଙ୍ଗେ ଆକ୍ରମଣ କରିଦେବ ପାକିସ୍ତାନ ଉପରେ, ଏମିତି ହେବ ନାହିଁ ଗୌତମ। ଏଭଳି ଗୋଟେ ଆତଙ୍କବାଦୀର ଦମନ ପାଇଁ ଗୋଟେ ଠୋସ୍ ପ୍ରମାଣ ମଧ୍ୟ ଦରକାର ହବ ଯେ ଏଥିରେ ପାକିସ୍ତାନର ସିଧାସଳଖ ସମ୍ପୃକ୍ତି ବା ପରୋକ୍ଷ ସମ୍ପୃକ୍ତି ନେଇ କଣ ପ୍ରମାଣ ରହିଛି, ତାର ବର୍ତ୍ତମାନ କ୍ଲୁ ଖୋଜିବ ଭାରତ। ଯୋଉ କ୍ୟାବିନେଟ ସୁରକ୍ଷା ସମ୍ପର୍କିତ କ୍ୟାବିନେଟ ବୈଠକ ବସିବ, ସେଇ ବୈଠକରେ ହିଁ ସବୁ ଦିଗକୁ ତର୍ଜମା କରାଯିବ। ପ୍ରକୃତରେ ଆତଙ୍କବାଦ ଯୋଉ ପହଲଗାମରେ ଯୋଉ ଆତଙ୍କବାଦୀ ଆକ୍ରମଣ ହେଲା, ସେ ଭିତରେ ଯୋଉ କଥା କୁହାଯାଉଛି ଟିଆରଏଫ ର ଯୋଉ ସମ୍ପୃକ୍ତି ଅଛି, ଲସ୍କର ଇ ତୋଇବାର ଯୋଉ ସମ୍ପୃକ୍ତି କଥା କୁହାଯାଉଛି, ପ୍ରକୃତରେ ସେ ସମ୍ପର୍କରେ କେତେ ପ୍ରମାଣ ଭାରତ ପାଖରେ ଅଛି? ଆଉ ଯୋଉ କଥା କୁହାଯାଉଛି ସ୍ଥାନୀୟ ଯୁବକମାନେ ଯୋଉମାନେ ଆତଙ୍କବାଦୀ କାର୍ଯ୍ୟକଳାପରେ ସମ୍ପୃକ୍ତ ହେଉଛନ୍ତି, ସେମାନଙ୍କ ସାହାଯ୍ୟ ଯଦି ବଡ ଧରଣର ଆତଙ୍କବାଦ ଆକ୍ରମଣ ହେଇଥାଏ, ତେବେ ତା ଉପରେ ଅଲଗା ପ୍ରକାର ପଦକ୍ଷେପ ନେବ ଭାରତ। କିନ୍ତୁ ଯଦି ପାକିସ୍ତାନର ସମ୍ପୃକ୍ତି କଥା ସିଧାସଳଖ ଜଣାପଡେ, ତେବେ ସେନାର ସହଯୋଗ ଲୋଡ଼ିବ। ତିନି ସେନା ମୁଖ୍ୟଙ୍କ ସହ ନିହାତି ଭାବେ ପ୍ରଧାନମନ୍ତ୍ରୀ, କେନ୍ଦ୍ର ଗୃହମନ୍ତ୍ରୀ ଏବଂ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଏବଂ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ସମସ୍ତେ ବସିକି ଆଲୋଚନା କରିବେ। ବହୁତ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବ। ଗୋଟେ ପାକିସ୍ତାନ ଉପରେ ଆକ୍ରମଣ କରିବାକୁ ହେଲେ ଭାରତକୁ ଭାବିଚିନ୍ତି ପଦକ୍ଷେପ ନେବାକୁ ପଡିବ। କିନ୍ତୁ ସିଧାସଳଖ ଗୋଟେ ଭାରତ ନିଶ୍ଚିତ ଗୋଟେ ମେସେଜ ଦେବ ଯେ ସିଧାସଳଖ ଗୋଟେ ମେସେଜ ପହଞ୍ଚିବ ପାକିସ୍ତାନ ଉପରେ ଯେ ଭାରତ ପାଇଁ କାଶ୍ମୀର ଉପରେ ଗୋଟେ ଆକ୍ରମଣ, ଏହା ଗୋଟେ ବିଶ୍ୱ ସମୁଦାୟ ପାଇଁ ଗୋଟେ ଚିନ୍ତା। ଆତଙ୍କବାଦର ମୂଳୋତ୍ପାଟନ ପାଇଁ ଯେତେବେଳେ ସାରା ଦେଶ ଲାଗିଛି, ଯେତେବେଳେ ଭାରତ ତାର ନେତୃତ୍ୱ ନେଉଛି, ଆମେରିକା ତାର ସହଯୋଗ କରୁଛି, ସେଭଳି ଏକ ସମୟରେ ଯେତେବେଳେ କାଶ୍ମୀର ଧାରା 370 ଉଚ୍ଛେଦ କରିବା ପରେ ଯିବା ପରେ କାଶ୍ମୀର ଯେତେବେଳେ ସ୍ୱୟଂଚାଳିତ ହେଇକି ନିଜ ବିକାଶର ପଥରେ ଆଗଉଛି, ସେତେବେଳେ କାଶ୍ମୀରର ପର୍ଯ୍ୟଟନ କ୍ଷେତ୍ର ଉପରେ ଆକ୍ରମଣ କରି ଆତଙ୍କବାଦୀମାନେ ଯୋଉ ପ୍ରକାର ଇସ୍ତାହାର, ମୃତ୍ୟୁର ଇସ୍ତାହାର ଖେଳାଇଛନ୍ତି, ତାକୁ ନିହାତି ଭାବେ ଜବାବ ଦେବ ଭାରତ। ତେଣୁ ଗୋଟେ ବର୍ତ୍ତମାନ ସୀମାରେ ଯଦି କୁହାଯିବ ଗୌତମ, ତେବେ ସୀମାର ସୁରକ୍ଷାଟାକୁ ବଢେଇ ଦିଆଯିବ। ଯୋଉ ଦୁଇ ସେନା ଭିତରେ ଯୋଉ ଏକ୍ସଚେଞ୍ଜ ହୁଏ, ଯେତେବେଳେ ଅନୁପ୍ରବେଶ ହୁଏ, ଅନୁପ୍ରବେଶକୁ ରୋକିବା ପାଇଁ ପ୍ରଥମ ପଦକ୍ଷେପ ନେବ ଭାରତ।
ଗୁଡ଼ିକୁ ଆହୁରି ଅଧିକ ସୁରକ୍ଷା ବଳ ସେଠି ମୁତୟନ କରାଯିବ, ତିନି ସେନାକୁ ଆହୁରି ଆଲର୍ଟ ମୋଡରେ ରଖାଯିବ ଏବଂ ଯୋଉ କାଶ୍ମୀର କି ଯୋଉ ଯୋଉ ସମ୍ବେଦନଶୀଳ ଜାଗା ଅଛି, ଯୋଉ ଯୋଉ ସମ୍ବେଦନଶୀଳ ଜାଗା ଦେଇକି ଆତଙ୍କବାଦୀ ଅନୁପ୍ରବେଶ କରିବାର ସମ୍ଭାବନା ବା ଆଶଙ୍କା ଥାଏ, ସେଗୁଡ଼ିକରେ କଡ଼ାରୁ କଡ଼ା ସୁରକ୍ଷା କରାଯିବ। ଏସବୁ ପଦକ୍ଷେପ ଗୁଡାକ ତ୍ୱରିତ ଗ୍ରହଣ କରାଯିବ। ତାର ପରବର୍ତ୍ତୀ ସମୟରେ ଭାରତ ଚିନ୍ତା କରିବ ଯେ ପାକିସ୍ତାନକୁ ମୁହଁତୋଡ଼ ଜବାବ ଦେବା ପାଇଁ ପ୍ରକୃତରେ ପାକିସ୍ତାନର କୋଉ ଜାଗା ଉପରେ ଆତଙ୍କବାଦୀ ସଂଗଠନ ଯୋଉଠି ଆଡ୍ଡା ଅଛି, ସେଠି ଆଟାକ୍ କରାଯାଇପାରେ କି ନାହିଁ। ଯୋଉ ସର୍ଜିକାଲ ଷ୍ଟ୍ରାଇକ୍ ଯେତେବେଳେ ଆମେ ଦେଖିଥିଲେ, ଯେମିତି ଗୋଟେ ପିନ୍ ପଏଣ୍ଟେଡ ଆଟାକ୍ କରାଯାଇଥିଲା, କାରଣ ଏମିତି ଆଖି ବୁଜା କୌଣସି ଜାଗାରେ ଆକ୍ରମଣ କରାଯାଇ ପାରିବ ନାହିଁ। ସେଇଠି ଆକ୍ରମଣ କରାଯିବ ଯୋଉଠି ଆତଙ୍କବାଦୀ ସଂଗଠନ ଗୁଡ଼ିକ ତାଙ୍କର ଜର ରଖୁଛନ୍ତି ବା ଯୋଉଠି ସେମାନେ ତାଙ୍କର ଚଳାଭୂଇଁ ସୃଷ୍ଟି କରିଛନ୍ତି, ଜଙ୍ଗଲିଆ ଜାଗାରେ, ପାହାଡ଼ିଆ ଅଞ୍ଚଳରେ ଯୋଉଠି ସେମାନଙ୍କର କ୍ୟାମ୍ପ ବସେ, ଯୋଉଠି ପ୍ରକୃତରେ ସେମାନେ ଟ୍ରେନିଂ ଶିବିର କରନ୍ତି, ଯୋଉଠି ହଜାର ହଜାର ଯୁବକଙ୍କୁ ପ୍ରଶିକ୍ଷଣ ଦେଇଥାନ୍ତି।
ବିଲକୁଲ ବିଭୁ ପ୍ରସାଦ, ଅର୍ଥାତ୍ ଆମେ ଗତ ସମୟରେ ଯେତେବେଳେ ସର୍ଜିକାଲ ଷ୍ଟ୍ରାଇକ୍ ହୋଇଥିଲା, ଯେଭଳି କିଛି ସ୍ଥିତି ଦେଖିଥିଲେ, ଭାରତର ଯବାନମାନେ କେମିତି ପାକିସ୍ତାନ ସୀମା ଭିତରେ ପ୍ରବେଶ କରିଥିଲେ ଏବଂ ଆତଙ୍କୀ ସଂଗଠନମାନଙ୍କର ତାଲିମ କେନ୍ଦ୍ର ବା ବଙ୍କରକୁ କେମିତି ଧ୍ୱଂସ କରାଯାଇଥିଲା, ସେ ପରିସ୍ଥିତି ପୁଣି ଥରେ ଉପୁଜିପାରେ, ଅର୍ଥାତ୍ ଭାରତ ସରକାର ଏଭଳି କିଛି ବଡ଼ ନିଷ୍ପତ୍ତି ନେଇପାରନ୍ତି। କିନ୍ତୁ ଆମେ କ୍ରମାନ୍ୱୟରେ ଦେଖି ଆସୁଛେ, ପାର୍ଲାମେଣ୍ଟ ଆଟାକ୍ କଥା କୁହନ୍ତୁ, 26/11 ଆକ୍ରମଣ ବା ପୁଲୱାମା ହେଉ ବା ବର୍ତ୍ତମାନର ଘଟଣା ହେଉ, ଭାରତ ପାଇଁ ଅନେକ ମାତ୍ରାରେ କ୍ଷତି ହୋଇଛି। ପ୍ରତିଥର ଭାରତ କିଛି ନା କିଛି ପଦକ୍ଷେପ ନେଇଛି, କିନ୍ତୁ ଆତଙ୍କବାଦୀମାନେ ନିଜ କାର୍ଯ୍ୟକଳାପରୁ ଦୂରେଇ ନାହାନ୍ତି। କିନ୍ତୁ ଚଳିତ ଥରର ଅଗ୍ରଗତିକୁ ଦେଖିଲେ କିଛି ଭିନ୍ନ ମନେ ହେଉଛି ଏବଂ ଅନୁମାନ କରାଯାଉଛି ଭାରତ କୌଣସି ଏକ ବଡ଼ ବା ନିର୍ଣ୍ଣାୟକ ପଦକ୍ଷେପ ନେବା ପାଇଁ ଯାଉଛି।
ବିଭୁରଞ୍ଜନ, ଦେଖନ୍ତୁ, କଥା ହେଲା ଆତଙ୍କବାଦୀ ସଂଗଠନ ଏତେ ମାତ୍ରାରେ ଜଡ଼ିତ ଅଛନ୍ତି, କାରଣ ଖାଲି ପାକିସ୍ତାନ ନୁହେଁ, ଆଫଗାନିସ୍ତାନ, କାବୁଲ ଆପଣ ଦେଖୁଛନ୍ତି, ପୁରା କ୍ରସ୍ ବର୍ଡର ଟେରରିଜିମ। ଯଦି ସୀମାପାର ଆତଙ୍କବାଦ କଥା କହିବା, ବର୍ତ୍ତମାନ ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଯଦି ଆତଙ୍କବାଦୀ କାର୍ଯ୍ୟକଳାପ ସଂଗଠିତ ହେଉଛି, ତାର କେବଳ ସମ୍ପୃକ୍ତି ଯେ ସ୍ଥାନୀୟ ଅଞ୍ଚଳରେ ସୀମିତ ରହିଛି ସେ କଥା କହିହେବନି। ବିଶ୍ୱର ଯେକୌଣସି ସ୍ଥାନରେ ଆତଙ୍କବାଦୀ ସଂଗଠନ ସହିତ ତାର କିଛି ସମ୍ପର୍କ ମଧ୍ୟ ରହିପାରେ, ଲିଙ୍କ ମଧ୍ୟ ରହିପାରେ। ତେଣୁ ପୁରା ଆତଙ୍କବାଦକୁ ମୂଳୋତ୍ପାଟନ କରିବା ବା ବିଶ୍ୱରେ ଯୋଉ ଆତଙ୍କବାଦୀ ମାନେ ବିଭିନ୍ନ ସ୍ଥାନରେ ସେମାନଙ୍କର ବିଭିନ୍ନ ସଂଗଠନ ରୂପ ନେଇ ସେମାନେ ଯୋଉ କାର୍ଯ୍ୟକଳାପ କରୁଛନ୍ତି, ତାକୁ ଯଦି ବନ୍ଦ କରିବା ଗୋଟେ ବହୁତ ବଡ଼ ବ୍ୟାପାର। କିନ୍ତୁ ଆମର ଭାରତର ପ୍ରଥମ ଲକ୍ଷ୍ୟ ହେବ ଭାରତର ସୀମାନ୍ତରେ ପାକିସ୍ତାନର ସୀମାହଦ ଭିତରେ ବା ପରିସର ଭିତରେ ଯୋଉ ସବୁ ଆତଙ୍କବାଦୀ ସଂଗଠନ ଗୁଡ଼ିକ କାର୍ଯ୍ୟ କରୁଛି, ଯେମିତି ଜମାତ ଉଦ ଦାୱା କୁହନ୍ତୁ, ଲସ୍କର ତୋଇବା କଥା କୁହନ୍ତୁ, ଲସ୍କର ସଂଗଠନ କଥା କୁହନ୍ତୁ, ଏଇ ସବୁ ଭଳି ସଂଗଠନ ଯୋଉମାନେ ସେମାନଙ୍କର ମୂଳ ପୁରା ସଂଗଠିତ କରିଛନ୍ତି, ସେମାନେ ହଜାର ହଜାର ସଂଖ୍ୟାରେ ଆତଙ୍କବାଦୀ ସୃଷ୍ଟି କରୁଛନ୍ତି, ସେମାନଙ୍କ ମୂଳୋତ୍ପାଟନ କରିବା ଭାରତର ପ୍ରଥମ ଲକ୍ଷ୍ୟ ହବ। ତେଣୁ ସେଇଥିପାଇଁ ହିଁ ପାକିସ୍ତାନର ପରୋକ୍ଷ ସମ୍ପୃକ୍ତି ବା ଆଇଏସ୍ଆଇଏସ୍ ର ଯଦି ଆଇଏସ୍ଆଇ ର ଯଦି ଲିଙ୍କ ଯଦି ଭାରତ କୋଉଠି ନା କୋଉଠି ପ୍ରମାଣ ଜୁଟେଇ ପାରୁଛି, ତେଣୁ ନିହାତି ପାଖେ ଗୋଟେ ବଡ଼ ପଦକ୍ଷେପ ନେବ। ଏଇଟା ବଡ଼ ପଦକ୍ଷେପ ଯେ ସ୍ଥଳଭାଗର ଆକ୍ରମଣ ଠାରୁ ବାୟୁସେନାର ଆକ୍ରମଣ ହିଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହବ। ମୋ ମତରେ ଯୋଉ ସର୍ଜିକାଲ ଷ୍ଟ୍ରାଇକ୍ କଥା କୁହାଯାଇପାରେ, ସେଇଟା ଯଦି ଭାରତ କରିପାରିବ, ତାହେଲେ ସେଇଟା ହିଁ ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନ। କାରଣ ସ୍ଥଳ ପଥରେ ଯାଇକି ପାକିସ୍ତାନ ସୀମା ଭିତରେ ପଶିକି ତାଙ୍କ ଆତଙ୍କବାଦୀ ସଂଗଠନର ସଦସ୍ୟମାନଙ୍କୁ ମାରିବା ବହୁତ ଗୋଟେ ଚ୍ୟାଲେଞ୍ଜିଂ ଟାସ୍କ, ଗୋଟେ ଦୁରୂହ ବ୍ୟାପାର ହବ। ତା ପାଇଁ ବହୁତ ବଡ଼ ପ୍ରସ୍ତୁତି ଦରକାର ବିଭୁରଞ୍ଜନ। ଆଉ ସେଥିପାଇଁ ତିନି ସେନାକୁ ଗୋଟେ ଆଲର୍ଟ ମୋଡରେ ରଖାଯିବ। ଯୁଦ୍ଧ ଭଳି ଗୋଟେ ସ୍ଥିତିର ସମ୍ମୁଖୀନ ହେବାକୁ ପଡିବ ଭାରତକୁ। କାରଣ ଭାରତ ଯଦି ଆକ୍ରମଣ କରେ ପାକିସ୍ତାନ ଉପରେ, ଯଦି ବିନା କୌଣସି ପ୍ରମାଣରେ, ତେବେ ପାକିସ୍ତାନ ପଟୁ ଆକ୍ରମଣର ଆଶଙ୍କା ମଧ୍ୟ ଏଡ଼ାଇ ଦିଆଯାଇ
ନିହାତି ଭାବରେ ଯେଉଁ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି ଏବଂ ବଡ଼ ମିଟିଂ ବସୁଛି, ବଡ଼ ବୈଠକ ବସୁଛି, ସେ ବୈଠକରୁ ଭାରତ ବର୍ତ୍ତମାନ ସମୟରେ କ'ଣ ଚାହୁଁଛି ଏବଂ ଭାରତ ବର୍ତ୍ତମାନ ସମୟରେ କ'ଣ କରିବା ପାଇଁ ଯାଉଛି, ଏହା ଉପରେ ସମସ୍ତଙ୍କ ନଜର ରହିଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ନ୍ୟୁଜ୍ ଏଡିଟର ବିଭୁ ପ୍ରସାଦ ବାରିକ ଯୋଡ଼ିଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।
ଏହାରି ଭିତରେ ଆଉ ଏକ ବଡ଼ ଖବର ଆସୁଛି। ଜାମ୍ମୁ କାଶ୍ମୀରରେ ଯେଉଁ ଆତଙ୍କବାଦୀମାନେ ଆକ୍ରମଣ କରିଛନ୍ତି, ତାର ପ୍ଲାନିଂ ସୀମା ସେପଟୁ କରାଯାଉଛି, ଅର୍ଥାତ୍ ପାକିସ୍ତାନ ପଟୁ ଏସବୁ ଯୋଜନା କରାଯାଉଛି। ଆତଙ୍କବାଦୀଙ୍କ ଆଡ୍ଡା ପେଶାୱାରରୁ ମୁଜାଫରବାଦ ପର୍ଯ୍ୟନ୍ତ ବ୍ୟାପି ରହିଛି, ଆଉ ଆତଙ୍କବାଦୀଙ୍କୁ ଏସବୁ ପାଇଁ ସହାୟତା କରୁଛି ପାକିସ୍ତାନୀ ସେନା। ମିଳିଥିବା ସୂଚନା ମୁତାବକ ଅନୁପ୍ରବେଶ ପୂର୍ବରୁ ଏହି ଆତଙ୍କବାଦୀମାନେ ବାହାଲପୁର ଏବଂ କୋଟଲି ଆସିଥାନ୍ତି। ଆତଙ୍କବାଦୀଙ୍କ ଏହି କ୍ଲଷ୍ଟର ମଂସେରା ଏବଂ ମୁଜାଫର